ଫ୍ରେଣ୍ଡସ୍, ଯେତେବେଳେ ଆପଣଙ୍କର ଅର୍ଶର ସମସ୍ୟା ହୁଏ, ଆପଣଙ୍କ ଆନସ୍ ପାଖରେ କିଛି ଗୋଟାଏ ଫୁଲିବା ପରେ ଆପଣଙ୍କ ହାତକୁ ଟଚ୍ କଲେ ଲାଗେ। ଏଗୁଡ଼ାକ ହେଲା ରକ୍ତ ଧମନୀ, ଯାହା ଅର୍ଶର ସମସ୍ୟା ପାଇଁ ଫୁଲି ଯାଇଥାଏ। ଯେତେବେଳେ ଆପଣମାନେ ଟଏଲେଟ୍ ଯିବା ସମୟରେ ପ୍ରେସର ଦିଅନ୍ତି, ସେତେବେଳେ ଏଇ ରକ୍ତ ଧମନୀ ସବୁ ଫାଟିଯାଏ, ଯାହାଦ୍ୱାରା କି ବ୍ଲିଡ଼ିଂ ହୁଏ। ଯଦି ନ ଫାଟେ, ତେବେ ବହୁତ ଅଧିକା ପେନ୍ ଆପଣଙ୍କୁ ଫିଲ୍ ହୁଏ। ତେବେ ଏଇ ଯେଉଁ ରକ୍ତ ଧମନୀ ଫୁଲିକି ରହିଛି, ଯାହା ଆପଣଙ୍କୁ ଫୁଲିବା ପରି ଲାଗୁଛି ଆନସ୍ ପାଖରେ, ଗୋଟେ ହେଇପାରେ କିମ୍ବା ଦୁଇ ତିନିଟା ହେଇପାରେ କିମ୍ବା ତାଠାରୁ ବି ବହୁତ ଅଧିକା ହେଇପାରେ। ବେଳେବେଳେ ତ ବହୁତ ଅଧିକା ବଡ଼ ବି ହେଇଯାଏ, ଏମିତିକି ଆପଣ ଟଏଲେଟ୍ କରିବା ସମୟରେ ବି ଆପଣଙ୍କର ଆନସ୍ ପାଖରେ ବ୍ଲକେଜ୍ ସୃଷ୍ଟି ହେଇଯାଏ, ଯେତେବେଳେ ଆପଣଙ୍କର ରକ୍ତ ଧମନୀ ବହୁତ ଅଧିକା ଫୁଲିଯିବ। ତେବେ ଏ ରକ୍ତ ଧମନୀ ଯାହା ଫୁଲିକି ରହିଛି ଆପଣଙ୍କ ଆନସ୍ ପାଖରେ, କେମିତି ୟାକୁ ଆପଣ କମେଇବେ? ଆଜିର ଭିଡ଼ିଓରେ ଗୋଟେ ସିମ୍ପଲ୍ ହୋମ୍ ରେମେଡି ବିଷୟରେ ଆପଣ ଜାଣିବେ, ଯାହାକୁ ପ୍ରୟୋଗ କରିକି ଆପଣ ଫୁଲି ଯାଇଥିବା ରକ୍ତ ଧମନୀକୁ ଆନସ୍ ପାଖରେ କମେଇ ପାରିବେ। ତା ସହିତ ବିନ୍ଧା ଛିଟିକାରୁ ମଧ୍ୟ ଆପଣଙ୍କୁ ରିଲିଫ୍ ମିଳିବ। ଯଦି ବ୍ଲିଡ଼ିଂ ହେଉଛି, ସେଥିରୁ ବି ଆପଣ ରିଲିଫ୍ ପାଇଯିବେ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଡେରି ନକରି ଆଜିର ଏ ଭିଡ଼ିଓ। ଯଦି ଏ ପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଫାର୍ଷ୍ଟ ସବସ୍କ୍ରାଇବ୍ କରିଦିଅନ୍ତୁ। ଆନସ୍ ପାଖରେ ଫୁଲିକି ରହିଥିବା ରକ୍ତ ଧମନୀକୁ କମେଇବା ପାଇଁ ଆପଣମାନେ କୋଲ୍ଡ କମ୍ପ୍ରେସକୁ ଆପ୍ଲାଏ କରିପାରିବେ। ତା ପାଇଁ ଗୋଟେ ଛୋଟ ଗିନାରେ ଆପଣମାନେ ବରଫ ଖଣ୍ଡ ଜମେଇ ଦିଅନ୍ତୁ ଆପଣଙ୍କ ଫ୍ରିଜରରେ। ଦେଖନ୍ତୁ, ଏହିପରି ଗୋଟେ ଛୋଟ ଗିନା ହେଲେ ବହୁତ ଭଲ ହେବ, କାରଣ ଯେତେବେଳେ ଆଇସ୍ ଟ୍ରେରେ ଆପଣମାନେ ଆଇସ୍କୁ ଜମାନ୍ତି, ସେତେବେଳେ ଛୋଟ ଛୋଟ କ୍ୟୁବ୍ ହେଇକି ବାହାରେ। କିନ୍ତୁ ଏହିପରି ଗୋଟେ ଛୋଟ ଗିନାରେ ଯଦି ଆପଣମାନେ ବରଫକୁ ଜମା କରିଦେଉଛନ୍ତି, ତେବେ ବରଫଟା ବାହାରିବ ଗୋଟେ ଛୋଟ କ୍ୟୁବ୍ ସାଇଜ୍ର ବି ବାହାରିପାରେ କିମ୍ବା ଗୋଲ ବୃତ୍ତାକାରରେ ବି ବାହାରିପାରେ। ଏହିପରି ଦେଖନ୍ତୁ, ଯେଉଁଟାକି ଆପଣଙ୍କୁ ଆପ୍ଲାଏ କରିବା ପାଇଁ ସୁବିଧା ହେବ। ୟାକୁ କ'ଣ କରିବେ, ଆପଣ ଗୋଟେ ସଫା କଟନ୍ ପତଳା କପଡ଼ାରେ ଗୁରେଇ ନେବେ। ଦେଖନ୍ତୁ, ଏଇ ଯେମିତି ଏଇଟା ଗୋଟେ ରୁମାଲ, ସଫା କଟନର ପତଳା ରୁମାଲ। ଏଇପରି ଗୋଟେ ରୁମାଲରେ ଆପଣ ଏ ବରଫ ଖଣ୍ଡକୁ ଏହିପରି ଭାବରେ ଗୁରେଇ ନେଲେ। ଏଇ ଯେଉଁ ବରଫ ଖଣ୍ଡଟା ଆପଣ ନିଜର ଆନସ୍ ପାଖରେ, ଆନସ୍ ଉପରେ ୟାକୁ ଆପ୍ଲାଏ କରିବେ। ୟାକୁ ହିଁ କହନ୍ତି କୋଲ୍ଡ କମ୍ପ୍ରେସ୍ ବା କୋଲ୍ଡ ପ୍ରେସର ଦେବାଟା। ୟାକୁ ଆପଣ 15 ମିନିଟ୍ ପର୍ଯ୍ୟନ୍ତ ଦିନକୁ ମାତ୍ର ଥରେ କମ୍ପ୍ରେସ୍ କରିବେ ବା ଆପ୍ଲାଏ କରିବେ ଆପଣଙ୍କର ଆନସ୍ ପାଖରେ। ଯେତେବେଳେ 3ରୁ 4 ଦିନ ପର୍ଯ୍ୟନ୍ତ ରେଗୁଲାର ଆପଣମାନେ ଦିନକୁ ଥରେ 15 ମିନିଟ୍ ପର୍ଯ୍ୟନ୍ତ ଏ କୋଲ୍ଡ ପ୍ରେସରକୁ ଆପଣଙ୍କ ଆନସ୍ ପାଖରେ କିମ୍ବା ଆପଣଙ୍କର ଆନସ୍ ପାଖରେ ଫୁଲିଥିବା ରକ୍ତ ଧମନୀ ଉପରେ ଆପ୍ଲାଏ କରିବେ, ଆପଣଙ୍କୁ ବହୁତ ଅଧିକା ବେନିଫିଟ୍ ମିଳିବ। ଦେଖନ୍ତୁ, ଯେତେବେଳେ ଆପଣମାନେ କୋଲ୍ଡ ପ୍ରେସରକୁ ରେଗୁଲାର ଆପ୍ଲାଏ କରିବେ କିଛି ଦିନ ପାଇଁ, ସେତେବେଳେ ଆପଣଙ୍କର ଯେଉଁ ଫୁଲି ଯାଇଛି ରକ୍ତ ଧମନୀ, ସିଏ ସବୁ ସଂକୁଚିତ ହେବାକୁ ଲାଗିବ। ଆଉ ଯେତେବେଳେ ସେସବୁ ସଂକୁଚିତ ହେଇଯିବ, ସେତେବେଳେ ଆପଣଙ୍କର ପେନ୍ ମଧ୍ୟ ରିଲିଫ୍ ହେଇଯିବ। କେମିତି? ଯେତେବେଳେ ଆପଣଙ୍କର ରକ୍ତ ଧମନୀ ସଂକୁଚିତ ହେଇଯିବ, ପ୍ରେସର ଯେତେବେଳେ ଆପଣ ଟଏଲେଟ୍ ସମୟରେ ଯେଉଁ ପ୍ରେସରଟା ଦେଉଛନ୍ତି ସେଥିରେ, କିମ୍ବା ପ୍ରେସରଟା ହେଇଯାଉଛି ଅଟୋମେଟିକ୍ ଟଏଲେଟ୍ ସମୟରେ, ଯାହା ପାଇଁ ପେନ୍ ଆପଣ ବହୁତ ଅଧିକା ଫିଲ୍ କରୁଛନ୍ତି, ସେ ପ୍ରେସର କମିଯିବ। ଆଉ ଯେତେବେଳେ ରକ୍ତ ଧମନୀ ଉପରେ ପ୍ରେସର କମିଯିବ ଯେ, ସେତେବେଳେ ଆପଣଙ୍କ ପେନ୍ ବି କମିଯିବ। ଆଉ ଯେତେବେଳେ ପ୍ରେସର କମିଯାଉଛି, ଫୁଲିବା କମିଯାଉଛି ରକ୍ତ ଧମନୀର, ସେତେବେଳେ ବ୍ଲିଡ଼ିଂ ବି ଅଟୋମେଟିକ୍ କମିଯିବ। ଏଇ ଗୋଟେ ହୋମ୍ ରେମେଡ଼ିରୁ ଦେଖନ୍ତୁ ଆପଣଙ୍କୁ କେତେ ସାରା ବେନିଫିଟ୍ ମିଳୁଛି। ପ୍ଲସ୍ ପଏଣ୍ଟ ଏଥିରେ ବହୁତ ଅଧିକା ଅଛି। ଏକରେ ତ ଆପଣଙ୍କୁ କିଛି ବି କଷ୍ଟ ସେମିତି କରିବାକୁ ପଡ଼ୁନି ପ୍ରିପାରେସନରେ, କାରଣ ଆପଣ ଗୋଟେ ଗିନାରେ, ଛୋଟ ଗିନାରେ ଆଇସ୍ ହିଁ ଜମାଉଛନ୍ତି, ଫ୍ରିଜରରେ ରଖିଦେଲେ ପାଣି, ବାସ୍ ହେଇଗଲା ଆଇସ୍। ଆପଣମାନେ ମାତ୍ର 15ରୁ 20 ମିନିଟ୍ ପର୍ଯ୍ୟନ୍ତ ହିଁ ଦିନକୁ ମାତ୍ର ଥରେ ୟାକୁ ଆପ୍ଲାଏ କରିବେ। ୟାକୁ ଆପ୍ଲାଏ କରିବାର ବହୁତ ଅଧିକା ବେନିଫିଟ୍ କେମିତି ଦେଖନ୍ତୁ। ଫାର୍ଷ୍ଟ ହେଲା ଯେ ଆପଣଙ୍କର ଫୁଲି ଯାଇଥିବା ରକ୍ତ ଧମନୀ ଆନସ୍ ପାଖରେ ଯାହା ବି ଫୁଲି ଯାଇଛି, ସିଏ ସବୁ ସଂକୁଚିତ ହେଇଯିବ। ତାପରେ ହେଲା ବ୍ଲିଡ଼ିଂ କମିଯିବ ଆପଣଙ୍କର, କାରଣ ଫୁଲିବାଟା କମିଯାଉଛି, ଏବଂ ପେନ୍, ଆପଣଙ୍କର ଯେଉଁ ବହୁତ ଅଧିକା ପେନ୍ ଫିଲ୍ କରୁଥିଲେ, ସିଏ ବି ଧୀରେ ଧୀରେ କମିଯିବ। ଆପଣଙ୍କୁ ବହୁତ ରିଲାକ୍ସ ଫିଲ୍ ହେବ ମାତ୍ର 3ରୁ 4 ଦିନ ଯଦି ଆପଣ ରେଗୁଲାର କରିଦେଉଛନ୍ତି। ତାପରେ ବନ୍ଦ କରିଦେବେ, ମୁଁ ସେ କଥା କହୁନି। ବନ୍ଦ କରିବେ କେତେବେଳେ? ଯେତେବେଳେ ଆପଣଙ୍କ ହାତକୁ ଟଚ୍ କରିବା ପରେ କୌଣସି ପ୍ରକାର ଫୁଲିବା ପରି ଲାଗୁନଥିବ, ସେତେବେଳେ ହିଁ ଆପଣ ଏ ଆପ୍ଲିକେସନକୁ ବନ୍ଦ କରିବେ। କିନ୍ତୁ ଯେଉଁ ପର୍ଯ୍ୟନ୍ତ ଆପଣଙ୍କ ହାତକୁ ଟଚ୍ କଲେ ଲାଗୁଛି ଯେ କିଛି ଆନସ୍ ପାଖରେ ଫୁଲି ଯାଇଛି କିମ୍ବା ବାହାରି ପଡ଼ିଛି, ତ ସେ ପର୍ଯ୍ୟନ୍ତ ଆପଣ ଏ ଆପ୍ଲିକେସନକୁ କରନ୍ତୁ। ରେମେଡି ଆପଣଙ୍କୁ ଫାର୍ଷ୍ଟ ଡେରୁ ହିଁ ରିଲିଫ୍ ଦେବ। ଏମିତି ମୁଁ କହୁନି ଯେ 5 ଦିନ ଆପ୍ଲାଏ କରିବା ପରେ ଆପଣ ରିଲିଫ୍ ପାଇବେ, ଆଦୌ ନୁହଁ। ଫାର୍ଷ୍ଟ ଡେରୁ ହିଁ ଆପଣଙ୍କୁ ବହୁତ ଅଧିକା ରିଲିଫ୍ ମିଳିବାଟା ଷ୍ଟାର୍ଟ ହେଇଯିବ, କାରଣ ଆପଣ ଯେତେବେଳେ କୋଲ୍ଡ ପ୍ରେସରଟା ଦେବେ ନା, ସେଇ ସମୟରୁ ହିଁ ସଂକୁଚିତ ହେବାଟା ଷ୍ଟାର୍ଟ ହେଇଯିବ। ୟା ସହିତ ଆହୁରି ଗୋଟେ ଆପ୍ଲିକେସନ୍ ଆପଣଙ୍କୁ କରିବାକୁ ପଡ଼ିବ, ବହୁତ ଇଜି। ଆପଣ ନିଜର ହାତରେ ନଡ଼ିଆ ତେଲ କିଛି ଲଗେଇବେ। ଆପଣଙ୍କୁ ସୁବିଧା ହେଉଛି ଯେଉଁ ଆଙ୍ଗୁଠି ଆପଣଙ୍କୁ ସୁବିଧା ହେଉଛି, ସେଇ ଆଙ୍ଗୁଠିରେ ଆପଣ ନଡ଼ିଆ ତେଲ କିଛି ଲଗେଇବେ। ଯେତେବେଳେ ଆପଣଙ୍କୁ ଟଏଲେଟ୍ ଲାଗୁଛି, ଆପଣ ଚାହୁଁଛନ୍ତି ଯେ ଆପଣ ଟଏଲେଟ୍ ଯିବେ, ତେଣୁ ସେଇ ନଡ଼ିଆ ତେଲକୁ ନେଇକି ଆପଣଙ୍କ ଆନସ୍ ପାଖରେ ଆପଣ ଲଗେଇଦେବେ।
ଲଗେଇଦେଲେ କ'ଣ ହେବ, ଆପଣଙ୍କର ଟଏଲେଟ୍ ଯେଉଁ କନଷ୍ଟିପେସନ୍ ରହୁଛି ସିଏ ଟିକେ ସ୍ମୁଥ୍ ହେଇଯିବ ଏବଂ ଆପଣଙ୍କର ମାଂସପେଶୀ ବି ଷ୍ଟ୍ରଙ୍ଗ ହେବ। ଆପଣଙ୍କ ଆନସ୍ ପାଖରେ ଯେଉଁ ସବୁ ମାଂସପେଶୀ ଅଛି ସେ ସବୁ ଷ୍ଟ୍ରଙ୍ଗ ହେବ, ଯେଉଁଥିରେ ବ୍ଲଡ଼ ସର୍କୁଲେସନ୍ ଠିକ୍ ଭାବରେ ଚାଲିବ ଏବଂ ଆପଣଙ୍କର ଯେଉଁ ବ୍ଲିଡ଼ିଂ ହେଉଛି କିମ୍ବା ପେନ୍ ଅଧିକ ହେଉଛି ଟଏଲେଟ୍ ପରେ, ତ ସେ ସବୁ ଧୀରେ ଧୀରେ କରିକି କମିଯିବ। ମନେ ରଖନ୍ତୁ, ଯେତେବେଳେ ବି ଆପଣମାନେ ଟଏଲେଟ୍ ଯିବେ, ଆପଣ ଜାଣୁଛନ୍ତି ଯେ ଆପଣଙ୍କୁ ଟଏଲେଟ୍ ଲାଗୁଛି ଆଉ ଆପଣ ଯିବେ, ତ ସେଇ ସମୟରେ ଆପଣ ନଡ଼ିଆ ତେଲର ପ୍ରୟୋଗ କରନ୍ତୁ, ଯେଉଁଥିରେ କି ଆପଣଙ୍କୁ ବହୁତ ଅଧିକା ପେନ୍ରୁ ରିଲିଫ୍ ମିଳିବ ଏବଂ ଆନସ୍ ପାଖରେ ଆପଣଙ୍କର ବ୍ଲଡ଼ ସର୍କୁଲେସନ୍ ବି ଠିକ୍ ଭାବରେ ହେବ। ଆହୁରି ଗୋଟେ ଆପ୍ଲିକେସନ୍ ଆପଣ କରିପାରିବେ, ବହୁତ ଇଜି ଏଇଟା ବି। ଆପଣ ଗୋଟେ କାମ କରିପାରିବେ, ଆପଣଙ୍କ ଆନସ୍ ପାଖରେ ଯେଉଁ ସବୁ ମାଂସପେଶୀ ଅଛି ତାକୁ ଷ୍ଟ୍ରଙ୍ଗ କରିବା ପାଇଁ। ଷ୍ଟ୍ରଙ୍ଗ କରିବା ଏଥିପାଇଁ ଦରକାର ଯେ ଯେତେବେଳେ ଆପଣଙ୍କର ଅର୍ଶର ସମସ୍ୟା ହୁଏ, ବହୁତ ଅଧିକା ବ୍ଲିଡ଼ିଂ ହୁଏ, ତା ସହିତ ପେନ୍ ବି ଅନୁଭୂତ ହୁଏ, ଯଦି ଆପଣଙ୍କର ମାଂସପେଶୀ ଷ୍ଟ୍ରଙ୍ଗ ରହିବ ତ ଏତେ ଅଧିକା ପେନ୍ ଆପଣଙ୍କୁ ଅନୁଭୂତ ହେବନି, ବ୍ଲିଡ଼ିଂ ବି ଆପଣଙ୍କର କମ୍ ହେବ। ମାଂସପେଶୀକୁ ଷ୍ଟ୍ରଙ୍ଗ କରିବା ପାଇଁ ଆପଣ ଗୋଟେ ଏକ୍ସରସାଇଜ କରିପାରିବେ। ସେଥିପାଇଁ ଆପଣ ଠିଆ ହେଇକି ବି କରିପାରିବେ, ଆପଣ ବସିକି ବି କରିପାରିବେ। ଯେମିତି ପୋଜିସନରେ ଆପଣ ଚାହୁଁଛନ୍ତି ସେ ପୋଜିସନରେ ଆପଣ ଏ ଏକ୍ସରସାଇଜଟାକୁ କରିପାରିବେ। ଆପଣ ନିଜର ଆନସକୁ ସଂକୁଚିତ କରିବେ, ପ୍ରସାରିତ କରିବେ, ସଂକୁଚିତ କରିବେ, ପ୍ରସାରିତ କରିବେ। ଏଇ ଯେଉଁ ଏକ୍ସରସାଇଜଟା ଆପଣ ହାର୍ଡ଼ଲି 5ରୁ 10 ମିନିଟ୍ ହିଁ କରିବେ। ଆପଣ ଅଧଘଣ୍ଟା ଘଣ୍ଟାଏ କରିବା କିଛି ବି ଦରକାର ନାହିଁ। ଦିନକୁ 2 ଥର 3 ଥର କରିକି ଆପଣଙ୍କୁ ଯେତେବେଳେ ବି ସୁବିଧା ହେଉଛି ଆପଣ ଏଇ ଏକ୍ସରସାଇଜକୁ କରନ୍ତୁ, ଯେଉଁଥିରେ କି ଆପଣଙ୍କ ଆନସ୍ ପାଖରେ ଥିବା ମାଂସପେଶୀ ଷ୍ଟ୍ରଙ୍ଗ ହେଇଯିବ ଆଉ ଅର୍ଶରେ ଆପଣଙ୍କୁ ଯେଉଁ ପେନ୍ ଫିଲ୍ ହେଉଛି ବହୁତ ଅଧିକା, ସେଟା ଆଉ ଆପଣଙ୍କୁ ହେବନି। ହୋମ୍ ରେମେଡ଼ି ଆପଣ କରିବେ, କିନ୍ତୁ ତା ସହିତ ବି ଆପଣଙ୍କୁ ଆହୁରି କିଛି କରିବାକୁ ପଡ଼ିବ, ଯେମିତିକି ଖାଇବା ପିଇବାରେ ଆପଣ ଟିକେ ପ୍ରିକସନ୍ସ ନେବେ, ଫାଇବର ଯୁକ୍ତ ଖାଦ୍ୟ ଖାଇବେ। ତା ସହିତ ଯଦି ଏଇ ଆପ୍ଲିକେସନ୍ ସବୁ କରିବେ, ଯାହା ବି ମୁଁ ଆଜିର ଭିଡ଼ିଓରେ ଆପଣଙ୍କୁ କହିଲି, ଏଥିରେ କିଛି କଷ୍ଟ କରିବାର ନାହିଁ, ବହୁତ ଇଜି ଆପ୍ଲିକେସନ୍। ଆପଣ ଦିନକୁ 3ରୁ 4 ଥର ଏ ଆପ୍ଲିକେସନ୍କୁ କରନ୍ତୁ। କୋଲ୍ଡ ପ୍ରେସରଟା ଆପଣ ଦିନକୁ ମାତ୍ର ଥରେ ଦେବେ, କିନ୍ତୁ ଏଥିରେ ବି ବହୁତ ଅଧିକା ବେନିଫିଟ୍ ଆପଣ ପାଇବେ। ଏ ଆପ୍ଲିକେସନ୍ କରିବା ଦ୍ୱାରା ଆପଣଙ୍କୁ ବହୁତ ଫାଇଦା ଅନୁଭୂତ ହେବ। ଫାର୍ଷ୍ଟ ଡେରେ ହିଁ ଆପଣ ଜାଣିପାରିବେ କେତେ ଅଧିକ ଫରକ ଆପଣ ପାଉଛନ୍ତି ଏବଂ କେତେ ଅଧିକା ବେନିଫିଟ୍ ଆପଣଙ୍କୁ ମିଳୁଛି, ଆପଣଙ୍କର ପେନ୍ରୁ ଆପଣଙ୍କୁ ରିଲିଫ୍ ମିଳିଯାଉଛି। ଲାଷ୍ଟରେ ଆଉ ଗୋଟେ କଥା ଆପଣଙ୍କୁ କହିବାକୁ ଚାହୁଁଛି, ଯଦି ଆପଣଙ୍କର ଅର୍ଶର ସମସ୍ୟା ରହୁଛି ଏବଂ ଆପଣ ଜାଣୁଛନ୍ତି ଆପଣଙ୍କୁ ବ୍ଲିଡ଼ିଂ ହେଉଛି, ବ୍ଲିଡ଼ିଂର ଅର୍ଥାତ୍ ହେଲା ଆପଣଙ୍କର ଆନସ୍ ପାଖରେ ଗୋଟେ କଟ୍ ଲାଗିଛି। ଯେତେବେଳେ ଆପଣଙ୍କ ଆନସ୍ ପାଖରେ କଟ୍ ଲାଗିଥିବ କିମ୍ବା ରକ୍ତଧମନୀ ଫୁଲିକି ଫାଟି ଯାଇଥିବ, ସେଇ ସମୟରେ ହିଁ ବ୍ଲିଡ଼ିଂ ହେବ। ତେଣୁ ଯେଉଁ ସମୟରେ ଆପଣଙ୍କୁ ବ୍ଲିଡ଼ିଂ ହେଉଛି ଆନସ୍ ପାଖରେ କିମ୍ବା ଅର୍ଶରେ, ସେଇ ସମୟରେ ଆପଣ ସବୁବେଳେ ଢିଲା ଅଣ୍ଡର ଗାର୍ମେଣ୍ଟସ୍ ପିନ୍ଧନ୍ତୁ, କାରଣ ଯେତେବେଳେ ଆପଣ ଟାଇଟ୍ ଅଣ୍ଡର ଗାର୍ମେଣ୍ଟସ୍ ପିନ୍ଧିବେ ତ ଆପଣଙ୍କୁ ବହୁତ ଅଧିକା ଝାଳ ହେବ, ତା ସହିତ ଇରିଟେସନ୍ ବି ହେବ, ଇନଫେକ୍ସନ୍ ହେବାର ବି ଚାନ୍ସେସ୍ ବହୁତ ଅଧିକା ଅଛି, କାରଣ ଏଇଟା ହେଉଛି ସମର ସିଜନ୍ ଚାଲିଛି। ଆଉ ଯଦି ବହୁତ ଅଧିକା ଟାଇଟ୍ ଡ୍ରେସ୍ ଆପଣ ପିନ୍ଧିବେ କିମ୍ବା ବହୁତ ଅଧିକା ଟାଇଟ୍ ଅଣ୍ଡର ଗାର୍ମେଣ୍ଟସ୍ ଆପଣ ପିନ୍ଧିବେ, ତ ଆପଣଙ୍କୁ ଇନଫେକ୍ସନ୍ ହେବାର ଚାନ୍ସେସ୍ଟା ଅଧିକ ବଢ଼ିଯାଉଛି। ଯେହେତୁ ଝାଳ ବହୁତ ଅଧିକା ହେବ, ଝାଳ ହେବା ପରେ ଶୁଖିବା ଲେଟ୍ କରିବା, ଆଉ ଯଦି ଓଦା ରହିଲା ତେବେ ଇନଫେକ୍ସନ୍ ହେବ। ଆପଣଙ୍କର ଖଣ୍ଡିଆ ପାଖରେ ବି ଇନଫେକ୍ସନ୍ ବଢ଼ି ଚାଲିବ, ଆପଣଙ୍କର ଅର୍ଶ କମିବ ବଦଳରେ ବଢ଼ି ଚାଲିବ। ସେଥିପାଇଁ ଫ୍ରେଣ୍ଡସ୍, ଆପଣ ଏସବୁ ଆପ୍ଲିକେସନ୍କୁ ତ ନିଶ୍ଚୟ ଟ୍ରାଏ କରିବେ। ଆପଣ ଢିଲା ଅଣ୍ଡର ଗାର୍ମେଣ୍ଟସକୁ ପିନ୍ଧନ୍ତୁ, ଯେଉଁଟାକି ଆପଣଙ୍କୁ କମ୍ଫର୍ଟ ଦେବା ସହିତ ଆପଣଙ୍କର ଇନଫେକ୍ସନ୍ର ଡରକୁ ମଧ୍ୟ କମେଇଦେବ। ତା ସହିତ ଆପଣ ନିଜର ଖାଦ୍ୟପେୟ ଉପରେ ମଧ୍ୟ ଟିକେ ଫୋକସ୍ କରିବେ, ଯେଉଁଥିରେ କି ଆପଣଙ୍କର ଅର୍ଶର ସମସ୍ୟା ଜଲ୍ଦି କମିଯିବ। ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଟିକେ ବି ଭଲ ଲାଗେ, ଲାଇକ୍ ଗୋଟେ କରିଦେବେ। ଲାଷ୍ଟ ରିକ୍ୱେଷ୍ଟ, ସବସ୍କ୍ରାଇବ୍ କରିଦିଅନ୍ତୁ ମୋର ଚ୍ୟାନେଲକୁ, ତାକି ଆଗକୁ ଆସୁଥିବା ମୋର ଏଇପରି ହେଲ୍ଥ ଟିପ୍ସ ଆପଣମାନେ ଦେଖିପାରିବେ। ଆଜି ପାଇଁ ଏତିକି।